ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ନ୍ୟୁ ବ୍ଲଗ୍। ଆଜି ଆମ କଲେଜରେ ସବୁ ପିକନିକ୍ ଯାଉଛନ୍ତି, ତ ଆମ ସହିତ ଆପଣମାନେ ବି ସାମିଲ ହେବେ। ତ ଚାଲନ୍ତୁ ଦେଖିବା। ଏକ୍ସାଇଟେଡ୍ ଅଛନ୍ତି ପିକନିକ୍ ଯିବା ପାଇଁ? ତମେ କେତେ ଏକ୍ସାଇଟେଡ୍ କୁହ ପିକନିକ୍ ପାଇଁ? ତୁ କେତେ ଏକ୍ସାଇଟେଡ୍ କହ ପିକନିକ୍ ପାଇଁ? ପିକନିକ୍
ବହୁତ ଏକ୍ସାଇଟେଡ୍ ଅଛି।
ଇଏ ହେଲେ ସବୁ ଆମ ଟିମ୍। ଆହୁରି ବି କିଛି ପିଲା ଅଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁଠାରୁ ବହୁତ ଏକ୍ସାଇଟେଡ୍, ବହୁତ ବହୁତ ବହୁତ। ଏବେ ରେଡି ହେଇଯାଇଛୁ ଯିବା ପାଇଁ। ଏବେ ଟାଇମ୍ ହେଇଯାଇଛି ରାତି ସାଢ଼େ ଏକ୍ସାଇଟେଡ୍ ଯେ ଆଜି ଏବେ ନାଚିବା ଷ୍ଟାର୍ଟ କରିଦେଇଛନ୍ତି। ବାଲେଶ୍ୱରରେ ସର୍ବପ୍ରଥମେ ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିବୁ, ତାପରେ ଆଉ ସବୁ ଜାଗା ଦେଖିକି ଯିବୁ। ତ ଆପଣମାନଙ୍କୁ ବି କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆମେ ଏବେ ଯାଉଛୁ ଠାକୁର ଦର୍ଶନ ପାଇଁ। ତ ଏବେ ସବୁ ଯାଉଛନ୍ତି ପଛରେ। ମ୍ୟାମ୍, ସାର୍ ଟିକେ ଅନେଇ ଦିଅନ୍ତୁ। ହଁ, ଆମ ସାଙ୍ଗ ପିଲା ସବୁ ଯାଉଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ଆମ ପିକନିକର ଏଇଠି ଭୋଜିର ଆରେଞ୍ଜମେଣ୍ଟ ହେଇଛି। ଏଇଟା ଆମ ପିଲାମାନେ ବସିଛନ୍ତି ଟିଫିନ କରିବା ପାଇଁ। ଏସବୁ ଆମ ପିଲାମାନେ।
ଘୁମାଇ ଦେଲା। ଭଲସେ ଖା ଆଶା। ଆଉ ଖାଇବୁ ଟିକେ?
ଏବେ ସବୁ ପିଲାମାନେ ଖିଆପିଆ କରୁଛନ୍ତି। ତ ୟା ପରେ ପୁଣି ଥରେ ବି ଟିକେ ବୁଲାବୁଲି କରିକି ତାପରେ ଆମେ ଖାଇ ପିଇକି ବାହାରିଯିବୁ ଅନ୍ୟ ଏକ ଜାଗାକୁ। ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଠି ଠାକୁରଙ୍କ ପାଖକୁ ଯିବାକୁ ହେଲେ 300 ପାହାଚ ଚଢ଼ିକି ଯିବାକୁ ପଡ଼ିବ, ତାପରେ ଯାଇକି ଠାକୁରଙ୍କ ଦର୍ଶନ ମିଳିବ। କିନ୍ତୁ ବହୁତ କଷ୍ଟ ସତରେ 300 ପାହାଚ ଚଢ଼ିବା, କିନ୍ତୁ ମନରେ ଭକ୍ତି ଥିଲେ ନିଶ୍ଚୟ ଆପଣ ଯାଇକି ଥରେ ଦେଖି ଆସନ୍ତୁ।
ଫାଇନାଲି ଆମେ ମାନେ ଠାକୁର ପାଖରେ ପହଞ୍ଚିଗଲୁ।
ଏଇ ଝରଣା ପାଖରେ ପାଞ୍ଚଟି ଲିଙ୍ଗ ଅଛି, ଯେଉଁଟାକି ଲୋକମାନେ ସେଇଠି ଯାଇକି ପାଞ୍ଚଟି ଲିଙ୍ଗକୁ ଖୋଜନ୍ତି।
ଇଏ ମୋର ଅଲ୍ ଟାଇମ୍ ପାର୍ଟନର।
ଇଏ ହେଉଛି ବାଲେଶ୍ୱରର ଅନ୍ୟ ଏକ ଜାଗା, ଚାନ୍ଦିପୁର କ୍ଷେପଣାସ୍ତ୍ର। ହଁ, ବହୁତ ସୁନ୍ଦର ଜାଗା। ମୁଁ କହିବି, ଆପଣମାନେ ଯଦି ଥରେ ଆସିବେ ଏଇ ଜାଗାକୁ, ନିଶ୍ଚୟ ବୁଲିବାକୁ ଆସିବେ, ଦେଖିକି ଯିବେ ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ବି ମଧ୍ୟ ଉପଭୋଗ କରନ୍ତୁ ଆସିକି।
ବାଲେଶ୍ୱରରେ ଆଉ ଏକ ପ୍ରସିଦ୍ଧ ସ୍ଥାନରେ ପହଞ୍ଚି ସାରିଛୁ, ଯାହାକି ହଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି, ବାନ୍ତି ବାନ୍ତି ଲାଗୁଛି, ବାନ୍ତି କରିଦେଇଛି। ଇସ୍, କଣ ପାଇଁ କହିଲୁ? ଯାହା ଦରକାର କହିବି ସେ ଦେଇଦେବେ। ଆମର ଭିଡିଓ କର, ଆମକୁ ଆଣେ, ଆମକୁ ଆଣେ।
ସିଏ ଆସିବାକୁ।
ଫାଇନାଲି ଆମେ ଆସିକି ଆମ ମଞ୍ଜିଲରେ ପହଞ୍ଚି ଯାଇଛୁ, ଯୋଉଟାକୁ କି ଓଡ଼ିଶାର ଦ୍ୱିତୀୟ ପୁରୀ ଭାବରେ ଆଖ୍ୟା ଦିଆଯାଇଛି। କହ ତାପରେ, କହୁଛି କହ ତାପରେ।
ମୁଁ କିଛି କହିପାରିବି ନା, ମୁଁ ବହୁତ ଟାୟାର୍ଡ।
ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଆପଣମାନେ ଯୋଉଟା କି ସବୁଠାରୁ ପ୍ରସିଦ୍ଧ ସ୍ଥାନ, ଯାହାକୁ କି ଦ୍ୱିତୀୟ ପୁରୀ କୁହାଯାଇଛି, ସେଇଟା ହଉଛି ଇମାମି ମନ୍ଦିର। ଏଇଟା ତାର ବାହାରର ଦୃଶ୍ୟ। ଆମେ ଆପଣମାନଙ୍କୁ କହିବା ମନ୍ଦିର ଭିତରକୁ।
ବୋଲୁ କନ୍ନୁ।
ଭିଡିଓ ଟିକେ ଭଲସେ ଆଣେ। ଏଇଠି ଫଟୋ ଉଠା। କହିଲୁ।
ସେ ଗୋଟେ କହିପାରୁନୁ କିଛି, ମୁଁ ତା ଭାଇ କିଛି କହିଦଉଛି।
ହଁ, ଏଠି ଆମ ଟିମ୍ ସବୁ ଫଟୋ ଉଠାଉଛନ୍ତି। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ସେଦିନ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, take care.